ହ୍ୟାଲୋ, ହାଏ, ନମସ୍କାର ହସନ ସମସ୍ତେ। ମୁଁ ଆପଣଙ୍କର କେବଳ କେବଳ ଅନୁଗୁଳ ଟୋକା ମିଷ୍ଟର ସୁମନ। ଆଜିର ମୋର କେମିତି ବ୍ୟାଙ୍କରୁ ହ୍ୟାକ୍ ହେଇଛି ପଇସା, ଆପଣମାନେ ଦେଖିବେ ଭିଡ଼ିଓଟା। ଭିଡ଼ିଓଟା ଯଦି ଭଲ ପାଇବା ଦିଅନ୍ତୁ। ଆଉ ଭିଡ଼ିଓଟା ଦେଖିବା ପୂର୍ବରୁ ମୁଁ କହୁଛି, ଆପଣମାନେ ଭିଡ଼ିଓଟା ଯଦି ଭଲ ପାଇବେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କିନ୍ତୁ ସବସ୍କ୍ରାଇବ୍ ଭରପୁର କରିବେ। ଆପଣମାନଙ୍କ ହ୍ୱାଟ୍ସଆପ୍ ସମସ୍ତେ ସେୟାର କରିବେ, ଅଧିକ ଅଧିକ ଲୋକ ଜାଣନ୍ତୁ କୋଉ ଭଳିଆ ହ୍ୟାକ୍ରେ ଠକାମି ଆସୁଛି, ଏଇଭଳିଆ ହ୍ୟାକରମାନେ କଲ୍ କରୁଛନ୍ତି। ଆପଣଙ୍କୁ ଯେତିକି ଭିଡ଼ିଓ ଦେଖୁଛନ୍ତି ତମ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ, ଏତିକି ଅନୁରୋଧ। ଭିଡ଼ିଓଟା ଚାଲି ନିଅନ୍ତୁ, ଦେଖି ନିଅନ୍ତୁ। ଏଥିରେ କାହିଁକି ଭିଡ଼ିଓ ବନେଇଛି, ଯେହେତୁ ଆଗକୁ କେହି ଏଇଭଳିଆ ଦୁଃଖରେ ନ ପଡ଼। ଯେହେତୁ ମୋତେ ଆଜି ବହୁତ ଦୁଃଖ ଲାଗୁଛି, ଯେହେତୁ ମୋର ଆକାଉଣ୍ଟ ଆଜି ହ୍ୟାକ୍ ହେଇଯାଇଛି, ଆକାଉଣ୍ଟରୁ ପଇସା ସବୁ ହ୍ୟାକର ଉଠେଇ ନେଇଛି। କେମିତି ହେଲା, କ'ଣ ହେଲା, ଫାଷ୍ଟ ଲାଷ୍ଟ ଦେଖନ୍ତୁ, ମୁଁ ଆପଣଙ୍କୁ ବୁଝେଇକି କହିବି। ଆଉ ଆପଣମାନେ ଆଗକୁ ଭଳିଆ ଠକାମି ନ ପଡ଼ନ୍ତୁ, ମୁଁ ତାକୁ କହିବି, ଆପଣମାନେ ଧ୍ୟାନରେ ଶୁଣନ୍ତୁ। ଯେହେତୁ ମୁଁ ଆକୁ ଆପଣଙ୍କୁ ବହୁତ କମେଡ଼ି କରି କରି ହସିବାକୁ ମୁଁ ଚେଷ୍ଟା କରିଛି, କିନ୍ତୁ କମେଡ଼ି କହୁ ଆଜି କିନ୍ତୁ ମୋର ଆକାଉଣ୍ଟରୁ, ନିଜର ଆକାଉଣ୍ଟ ହ୍ୟାକ୍ ହେଇଗଲା। ମୋ ଆକାଉଣ୍ଟ ଯେତେ ବାଲାନ୍ସ ଥିଲା ସେ ହ୍ୟାକର ସବୁ ନେଇଗଲା। ମୋ ଆକାଉଣ୍ଟରେ এখন ଜିରୋ। ଆପଣଙ୍କୁ ସବୁ ପ୍ରୋସେସିଂ କହିବି କେଉଁ ଟାଇପ୍ର ମୋର କେମିତି ହେଲା। ଯେହେତୁ ମୋର ଆଜି ଦିନ 11ଟା ପାଖାପାଖି ହେଲା, ଆପଣମାନଙ୍କୁ ମୁଁ କହୁଛି କେଉଁ ଟାଇପ୍ର ମୋର ହ୍ୟାକର ମାନେ କେଉଁ ଟାଇପ୍ର ପଇସା ମୋର ଆକାଉଣ୍ଟ ନେଲା। ଆପଣମାନେ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଆଉ ଯେହେତୁ ମୋର ଯାଇଛି ଆଜି ବହୁତ ମନ ଦୁଃଖ, ଆପଣମାନେ ଜାଣିପାରୁଥିବେ। ଭିଡ଼ିଓଟା ମୁଁ ଯେତେ ବନାବାକୁ ଚାହୁଁନଥିଲେ ବି, ଯେତେ ହେଲେ ବି ଆପଣମାନଙ୍କୁ ସତର୍କ କରିବା ପାଇଁ ମୁଁ ଭିଡ଼ିଓଟା ବନାଉଛି। ଆଉ ଆଗକୁ ଏଇଭଳିଆ ଠକାମି ନ ପଡ଼ନ୍ତୁ ଆପଣମାନେ, ମୁଁ ଏଇ ଟାଇପ୍ର ଭିଡ଼ିଓ ବନାଉଛି। ଆଉ ଯଦି ଏ ଭିଡ଼ିଓଟା ମୋର ଭଲ ଲାଗୁଥିବ, ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଯେହେତୁ ଆଜି ଠକାମି ପଡ଼ିଛି, କ'ଣ କହିବା, ଚାଲନ୍ତୁ କେଉଁ ଭଳିଆ ଠକାମି ପଡ଼ିଲେ ଆପଣଙ୍କୁ ମୁଁ ଜଣାଉଛି। ଆପଣମାନେ ଜାଣିଥିବେ, ମୁଁ 2 ଦିନ ତଳେ ଏଟିଏମ୍କୁ ପଇସା ଉଠାଇବା ପାଇଁ ଯାଇଥିଲି। ଯେହେତୁ କିଛି ଘର କାମ ଲାଗିବା ପାଇଁ ଥିଲା, ମୁଁ ଏଟିଏମ୍ ପଇସା ଉଠାଇବା ଯାଇଥିଲି। ଯେହେତୁ ଏଟିଏମ୍ରୁ ପଇସା ମୁଁ ଉଠେଇଲି, କିନ୍ତୁ କ୍ରେଡ଼ିଟ୍ ମାନେ ଆକାଉଣ୍ଟରୁ ମୁଁ ପଇସା ଉଠେଇଲି, କିନ୍ତୁ ଆକାଉଣ୍ଟରୁ ମୋର ବାଲାନ୍ସ କଟିଲା, କିନ୍ତୁ ଏଟିଏମ୍ରୁ ପଇସା ବାହାରିଲାନି। ଯେହେତୁ ପଇସା ବାହାରିଲାନି, ମୁଁ ଏଠୁ 5-10 ମିନିଟ୍ ୱେଟ୍ କଲି, ପ୍ରୋସେସିଂ ରହିଲା, ତା ସକ୍ସେସ୍ ଲାଗିଲା, କିନ୍ତୁ ପଇସା ଆଉ ଏଟିଏମ୍ରୁ ଆସିଲାନି। ଯେହେତୁ ଆସିଲାନି, ମୁଁ ସାଙ୍ଗେ ସାଙ୍ଗେ ବ୍ୟାଙ୍କରେ ଯାଇ କମ୍ପ୍ଲେନ୍ କଲି। କମ୍ପ୍ଲେନ୍ କଲି, ଯେହେତୁ ଯାହା ଯାହା ହେଲା ସବୁ କହିଲି, ଟେକ୍ନିକାଲ୍ ଇସ୍ୟୁ ମୋର ଏମିତି ଦେଖେଇଲା, କିନ୍ତୁ ପଇସା କଟିଲା, କିନ୍ତୁ ପଇସା ଆସିଲାନି। ସିଏ ଏଠୁ କହିଲେ କିଛି ବ୍ୟାଙ୍କ ମ୍ୟାନେଜର ପାଖକୁ କିଛି ଦିଅନ୍ତୁ, ଦରଖାସ୍ତ ଦିଅନ୍ତୁ। ଯେହେତୁ ଦରଖାସ୍ତ ମୁଁ ଦେଲି, ଆଉ ସେ କହିଲେ 24ରୁ 48 ଘଣ୍ଟା ସୁଦ୍ଧା ଆପଣଙ୍କ ପଇସା ଟ୍ରାନ୍ସଫର୍ ହେବ। ଯେହେତୁ ଠିକ୍ 2 ଦିନ ପରେ ମୋର 48 ଘଣ୍ଟା ହେଲା, ମୁଁ 48 ଘଣ୍ଟା ପରେ ଦେଖିଲି ପଇସା ବାଲାନ୍ସ ଆସିଲାନି। ଯେହେତୁ ମୁଁ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର କେୟାରକୁ ମୁଁ ଫୋନ୍ କରିଥିଲି। ଯେହେତୁ ସିଏ କହିଲେ ଆପଣଙ୍କୁ କାଲି ସୁଦ୍ଧା ପଇସା ଯିବ। ମାନେ ମୁଁ ଆଜି ଭିଡ଼ିଓ ସୁଟ୍ କରିଛି, ମୁଁ କାଲି ଫୋନ୍ କରିଥିଲି। ତାପରେ ମୁଁ କହିଲି ହଉ ହେଲେ ପଇସା ଯେଉଁ କଟିଥିଲା ଯାହା ଆସିବ। ତାପରେ ଆଜି ଠିକ୍ 10ଟା 10:30, 10:30 ସୁଦ୍ଧା ଆଜି ମୋ ପାଖକୁ ଗୋଟେ କଲ୍ ଆସିଲା। କହିଲେ ଆପଣମାନେ କାଲି ଯେଉଁ କହିଥିଲେ, କେୟାର ନେଇଥିଲେ, ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର ପଇସା ଯେଉଁ କଟିଥିଲା, ଆପଣଙ୍କର ଆଜି ରିଫଣ୍ଡ ହେବ ଆକାଉଣ୍ଟକୁ, ଆଉ ଆପଣ ରିଫଣ୍ଡ ହେବ, ଆଉ ତୁମର ସବୁ ଏରିଆରେ ପ୍ରୋସେସିଂ କଲେ ତୁମ ପଇସା ସାଙ୍ଗେ ସାଙ୍ଗେ 10 ମିନିଟ୍ ଭିତରେ ପହଞ୍ଚିବ। ମୁଁ ଯେହେତୁ ଫାର୍ଷ୍ଟ ଟାଇମ୍ ପଡ଼ିଛି, ମୁଁ ଆସିଲା ଅଲଗା ନମ୍ବର କଲ୍ ଆସିଛି। ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖାଇ ଦେଉଛି, ସ୍କ୍ରିନ୍ରେ ଦେଖି ନିଅନ୍ତୁ, ଏଇ ନମ୍ବର କଲ୍ ଆସିଛି, ଦେଖିପାରୁଥିବ 10ଟା ନମ୍ବର। ଆପଣମାନେ ଏଇ ନମ୍ବରରୁ କଲ୍ ଆସିଛି, ଆପଣମାନେ ବି ଦେଖିପାରୁଥିବେ ଏଇ ନମ୍ବରଟା ଆସିଛି। ଆପଣମାନଙ୍କ ଏଇ ଟାଇପ୍ର ନମ୍ବର ବି ଆସିବ, ଆପଣ ଜମା ବି ଉଠନ୍ତୁନି, ବଡ଼ ବଡ଼ ହ୍ୟାକର ଆସନ୍ତି, ହ୍ୟାକର ପଇସା ଆପଣ ଲୁଟି ନେବେ। କିନ୍ତୁ ଏଇ ନମ୍ବର ଦେଖିପାରୁଥିବେ, ମୋତେ କଲ୍ ଆସିଥିଲା ଠିକ୍ 10:30 ପରେ। କଲ୍ ଯେତେବେଳେ ଆସିଲା, ମୋର 1000 ଟଙ୍କା ବ୍ୟାଙ୍କରୁ ଉଠେଇଥିଲି ସେଦିନ, କଟି ଯାଇଥିଲା ବୋଲି କହିଥିଲି, କମ୍ପ୍ଲେନ୍ ଦେଇଥିଲି। ସେ କହିଲେ 48 ଘଣ୍ଟା ପରେ ଆସିବ। ଯେହେତୁ ଆଜି ମୋ ପାଖକୁ କଲ୍ ଆସିଲା, କହିଲେ ଆପଣ କମ୍ପ୍ଲେନ୍ ଦେଇଥିଲେ, 1000 ଟଙ୍କା ଆସିବ। ଯେହେତୁ 1000 ଟଙ୍କା ମୁଁ ଏଠୁ କହିଲି, ସବୁ ପ୍ରୋସେସିଂ ମୋତେ କହିଲେ। ତାପରେ ଆପଣମାନେ ସାଇଟ୍ ଦେଖିପାରୁଥିବେ, ଫାର୍ଷ୍ଟ ଷ୍ଟାର୍ଟିଂରେ ମୋତେ କ'ଣ କ'ଣ କହିଲେ ଆପଣମାନେ କହୁଛି। ଯେହେତୁ ସେ କହିଲେ ଆପଣମାନେ ନାଁ ଗାଁ ସବୁ ପଚାରିଲେ, ଡିଟେଲ୍ସ ପଚାରିଲେ, କେତେ ତାରିଖରେ ପଇସା କରିଥିଲା ସବୁ ପଚାରିଲେ। ମୁଁ ସବୁ କଥା କହିଦେଲି। ମୋର 21 ତାରିଖ, 21/11/2022ରେ କରିଥିଲା, 10ଟା ଟାଇମ୍ରେ। ସବୁ ପ୍ରୋସେସିଂ ସବୁ ଯାହା କହିବା କଥା କହିଲି। ଯେହେତୁ ପ୍ରୋସେସିଂ ମୁଇଁ ରହିଲା ସବୁ, ମୁଁ ଷ୍ଟାର୍ଟିଂରେ ମୋତେ ହ୍ୟାକର ବୋଲି ମୁଁ ଟିକେ ଜାଣିପାରୁନଥିଲି। ମୁଁ କହିଥିଲି ବ୍ୟାଙ୍କରୁ ସହାୟତା ପାଇଁ ଆସିଥିଲା, ଦେଖିଲାକୁ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ସେ ନାଁ କହିଲେ। ତାପରେ ମୋତେ ଷ୍ଟାର୍ଟିଂରୁ ଷ୍ଟାର୍ଟ ହେଇଥିଲେ ଫାଷ୍ଟ କହିଲେ ଆପଣ ପଇସା 2 ମିନିଟ୍ ପରେ ରିଫଣ୍ଡ ହେଇଯିବ ଆପଣଙ୍କ ଆକାଉଣ୍ଟକୁ, ତା ପୂର୍ବରୁ ପ୍ରୋସେସିଂ କିଛି କରିବାକୁ ପଡ଼ିବ। ସେ ମୋତେ କହିଲେ ଗୋଟେ ଫାଷ୍ଟ ପ୍ଲେ ଷ୍ଟୋରକୁ ଚାଲନ୍ତୁ। ଆଉ ପ୍ଲେ ଷ୍ଟୋର ମୁଁ ଗଲି, କିନ୍ତୁ ଗୋଟେ ଆପ୍ ଡାଉନଲୋଡ଼ କରିବା ପାଇଁ କହିଥିଲେ, ମୁଁ ଆପ୍ ତ ଜାଣିନଥିଲି। ତାପରେ ସେ ଡାକିଲେ, ସେଠୁ ଆପ୍ ଡାଉନଲୋଡ଼ କଲେ। ସେ ଡାଉନଲୋଡ଼ କଲା ପରେ ସେଠୁ ସେ ସେଠୁ ଦେଖିନିଅନ୍ତୁ, ଏଇ ଆପ୍ଟା ମୋତେ କହିଥିଲେ ଡାଉନଲୋଡ଼ କରିବା ପାଇଁ, ଏ ରେଡ଼୍ କଲର୍ ଯେଉଁ ଆପ୍ଟା ଦେଖିପାରୁଥିବ। ଏଇ ଆପ୍ଟା ଯେଉଁ ଡାଉନଲୋଡ଼ କଲା ପରେ ସେ କହିଲେ ପ୍ରୋସେସିଂ ନମ୍ବର ଦିଅନ୍ତୁ, ପାସୱାର୍ଡ଼ ଫାସୱାର୍ଡ଼ ଦେବାକୁ କହିଲେ। କିନ୍ତୁ ନମ୍ବରଟା ଯେତେବେଳେ ମୁଁ ଦେଲି, ତାପରେ ସେ କହିଲେ ଓଟିପି ଫୋଟିପି ଆସିବ ଏମିତି। ସେଠୁ କହିଲେ ଓଟିପି ଅବଶ୍ୟ ମୁଁ କିଛି ଦେଇନି, ଓଟିପି ଫୋଟିପି ରଖିଲି। ତା କିଛି ଘଣ୍ଟା ପରେ ଗଲା ପରେ କହିଲେ ଗୁଗୁଲ୍ ପେ, ଫୋନ୍ ପେ ଖୋଲି ଜିନିଷ ପଚାରିଲେ।
ତାକୁ କହିଲି, ତୁମ ଫୋନ୍ପେରେ ପଇସା ଟ୍ରାନ୍ସଫର୍ ହେଇସାରିଲାଣି, ଯାଅ ଦେଖ। ଯେତେବେଳେ ଫୋନ୍ପେରେ ଟ୍ରାନ୍ସଫର୍ ଦେଖିଲା ବେଳକୁ ପଇସା ଆସିନି, ଗୁଗଲ୍ ପେ ଦେଖିଲେ ଆସିନି, ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ବି ଆସିନି। କିଛି ସମୟ ପରେ ସେ କହିଲେ, ଆପଣଙ୍କର ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଚେକ୍ କର। କଲି, ଗୁଗଲ୍ ପେ ସବୁ ଚେକ୍ କଲି, କିଛି ହେଲାନି। ତାପରେ ସେଠୁ କହିଲେ, ଆପଣଙ୍କର ATM ଅଛି ଯେଉଁ ନମ୍ବରରୁ ପଇସା ଉଠେଇଥିଲେ। ମୁଁ ATMଟା ମୁଁ କହିଲି ନାହିଁ, ମୁଁ ଘରଠୁ 5 କିଲୋମିଟର ଦୂରରେ ଅଛି। ଯେହେତୁ ମୋତେ ଟିକେ ଟିକେ ଡାଉଟ୍ ଲାଗୁଥିଲା ହ୍ୟାକର, ମୁଁ ଟିକେ ଟିକେ ଡାଉଟ୍ ଲାଗୁଥିଲା ହ୍ୟାକର ବୋଲି, କିନ୍ତୁ ମୁଁ ଟିକେ ଜାଣିନଥିଲି ସିଓର ହ୍ୟାକର ବୋଲି। ମୁଁ ହେଲି ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ କମ୍ପାନୀରୁ କଲ୍, ଯେହେତୁ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରୁ କଲ୍ ଆସିଥିଲା ମୁଁ ଜାଣିଲି। ତାପରେ ଦେଖିଲା ବେଳକୁ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରେ ଏଇଟା ହ୍ୟାକର ମାନେ କଲ୍ କରିଥିଲେ। ସାଇଟ୍ରେ ନମ୍ବରଟା ଆଉ ଥରେ ମୁଁ ରିପିଟ୍ କରିଦେଲି, ଦେଖିନିଅନ୍ତୁ, 10 ଟିକିଆ ନମ୍ବରଟା। ଏଇ ନମ୍ବରଟାରେ ଆଉ ଥରେ ବି ମୋତେ କଲ୍ ଆସିଥିଲା, ବାରମ୍ବାର ତିନି ଚାରି ଥର କଲ୍ ଆସିଥିଲା। ମୁଁ କହିଲି ବ୍ୟାଙ୍କରୁ ଯେହେତୁ ମୋର 1000 ଟଙ୍କା କଟିଛି ଆସିଥିଲା ବୋଲି। ତାଠୁ ସେ ମୋତେ କହିଲେ ATM last password ଏମିତି ସବୁ କହିଲେ। ଲାଷ୍ଟର ପିନ୍, ATM ଦେଖିପାରୁଥିବ, ATM ସାଇଟ୍ରେ ଅଛି ଯେଉଁ ଲାଷ୍ଟ ପିନ୍, ଏ ପିନ୍ର ନମ୍ବରଟା କହିଲେ ଲାଷ୍ଟରେ ଦିଅ। ମୁଁ ପ୍ରଥମେ ଭାବିଲି ହ୍ୟାକର ଭାବିଲି, ଯେହେତୁ ମୋର 1000 ଟଙ୍କା କଟିଥିଲା ମୋର ଆସିବା ପାଇଁ। ମୁଁ କହିଲା ବେଳକୁ ସେଠୁ ତା କଥାରେ ମୁଁ ଦେଲି, ପିନ୍ ଫିନ୍ ଦେଲି। ତାପରେ ଏଠୁ ପାଖାପାଖି 25ରୁ 30 ମିନିଟ୍ ମୋ ସହିତ କଥା ହେଲେ। ତ 30 ମିନିଟ୍ ପରେ ମୋତେ ଏଠୁ କହିଲେ, ଆପଣଙ୍କର ପଇସା 1000 ଟଙ୍କା ଦେଖ ଆପଣଙ୍କ ଆକାଉଣ୍ଟକୁ ଗଲାଣି, ଫୋନ୍ପେ ଚେକ୍ କର। ସାଙ୍ଗେ ସାଙ୍ଗେ ଫୋନ୍ପେ ଚେକ୍ କଲାକୁ ଆସିନଥିଲା। ତା ପଇସା ସେଠୁ କହିଲେ ଏୟାରଟେଲ୍ ପେମେଣ୍ଟକୁ ଯିବ ନା ଏମିତି କହିଲା ପରେ ସେଠୁ ଲାଷ୍ଟକୁ କହିଲେ 6 ଟିକିଆ ଗୋଟେ OTPଟେ ମୋ ପାଖକୁ ଆସିଲା। କହିଲେ ଏଇ OTPଟା ଦିଅନ୍ତୁ, ଆପଣଙ୍କ ପାଖକୁ ଟ୍ରାନ୍ସଫର୍ ପଇସା ସାଙ୍ଗେ ସାଙ୍ଗେ ହେବ। ଯେତେବେଳେ ମୁଁ OTPଟା ଦେଇଛି, 3ରୁ 4 ମିନିଟ୍ ହେଇନି, ମୋ ଆକାଉଣ୍ଟ ସାଙ୍ଗେ ସାଙ୍ଗେ କଟିଗଲା। ଦେଖିପାରୁଥିବ ସ୍କ୍ରିନସଟ୍ ସାଇଟ୍ରେ ଦେଖିପାରୁଥିବ, ସାଇଟ୍ରେ ଦେଖିପାରୁଥିବ ମେସେଜରେ କେଉଁ ଭଳିଆ ମୋ ଆକାଉଣ୍ଟ କଟିଛି। ଆଉ ହ୍ୟାକର ପ୍ରତି ସାବଧାନ ରୁହନ୍ତୁ। ଆଉ ମୁଁ ଏତିକି ଅନୁରୋଧ କରୁଛି, ଆପଣମାନଙ୍କର ବି ଏଇଭଳିଆ ଟାଇପ୍ ନମ୍ବର ଆସିବ, ଜମା ବି କଲ୍ ଉଠନ୍ତୁନି, ଯେ OTP ଫୋଟିପି ମାଗିଲେ ଦିଅନ୍ତୁନି। ଆଉ ମୋର ଯେମିତି ହ୍ୟାକର ପଇସା ନେଇଯାଇଛି, ଆପଣଙ୍କର ନ ହଉ, ସେଇଥିପାଇଁ ମୁଁ ଆଜି ମେସେଜଟା ଆପଣଙ୍କୁ ଜଣାଇ ଦେଉଛି। ଆଉ ଆପଣଙ୍କୁ ଦେଖେଇଲି ମୋର କେଉଁ ଭଳିଆ ହ୍ୟାକର ପଇସା ନେଇଯାଇଛି। ଏଇ ନମ୍ବରଟା ମୁଁ ଆଉ ଥରେ ଦେଖାଉଛି, ଏଇ ନମ୍ବରଟା ଆପଣମାନେ କଲ୍ କରି ଦେଖନ୍ତୁ। ଆଉ ମୋର ତ ଜମା ବି ସେ କଲ୍ ଆଉ ଉଠଉନି, ହ୍ୟାକର ତ ପଇସା ନେଲା ପରେ ଉଠେଇବନି ନା। ଆଉ ନମ୍ବରଟା ପିନ୍ ଶୋ କରୁଛି ଦେଖ ସ୍କ୍ରିନ୍ ଆଗରେ, ଆପଣମାନେ କଲ୍ କରି ବୁଝନ୍ତୁ। ମୋର ତ ହ୍ୟାକର ନେଇଗଲା, ଫୋନ୍ ଉଠଉନି, କ'ଣ କରିବି, ହେଇଥିପାଇଁ ମୋ ଦୁଃଖ। ଆଉ ଦେଖିପାରୁଥିବ ପଇସା ତ ଆକାଉଣ୍ଟ ଯାହା ଥିଲା ସବୁ ନେଇଗଲା, ବାଲାନ୍ସ ଜିରୋ କରିକି ଛାଡ଼ି ଦେଇକି ଯାଇଛି। ଆଉ ଆଗକୁ ଏଇଭଳିଆ ଆପଣମାନେ ନ ପଡ଼ନ୍ତୁ, ମୁଁ ସେଇଥିପାଇଁ ଭିଡ଼ିଓଟା ବନେଇଲି। ଯେହେତୁ ମୋର ସାଙ୍ଗେ ସାଙ୍ଗେ ଆଜି 10ଟା 11ଟା ସୁଦ୍ଧା ପଇସା ଗଲା ଭାରି, ଯେହେତୁ ମୁଁ ସାଙ୍ଗେ ସାଙ୍ଗେ କହିଲି ତ ଭିଡ଼ିଓଟା ବନେଇଦେଲେ ଆପଣମାନେ ବି ସତର୍କ ରହିବେ। ଯେହେତୁ ଆଗକୁ ମୋ ଭଳି ଆହୁରି ଠକାମିରେ ନ ପଡ଼ନ୍ତୁ, ସେଇ ଟାଇପ୍ର ମୁଁ କହିଦେଉଛି। ଯେକୌଣସି ଆପଣମାନଙ୍କୁ କଲ୍ ଆସିଲେ ବି OTP ମାଗିଲେ ଆପଣ ଜମା ବି ଦିଅନ୍ତୁ ନାହିଁ। ଜାଣିଥିବେ ହ୍ୟାକର ମାନେ ଆଜିକାଲି ଫଲ୍ସରେ ଆପଣମାନଙ୍କୁ ମାଗୁଛନ୍ତି। ହଉ, ଆଜିର ଭିଡ଼ିଓଟା ମୁଁ ଏଣ୍ଡ କରୁଛି। ଯଦି ଏଇ ଭିଡ଼ିଓଟା ମୋର ଭଲ ଲାଗୁଛି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବହୁତ ବହୁତ ଭଲ ପାଇବା ଦିଅନ୍ତୁ। ଆଉ ଏ ଭିଡ଼ିଓରେ ମୁଁ କିଛି ଚାହୁଁନି, ଆପଣମାନେ ଚାହିଁଲେ ଲାଇକ୍ ସେୟାର କରିବେ, କିନ୍ତୁ ଭିଡ଼ିଓଟା ଫୁଲ୍ ୱାଚ୍ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କୁ ବହୁତ ସେୟାର କରନ୍ତୁ। ମୋର ଏଇଭଳିଆ ଯେତିକି ଆପଣମାନେ ବି ଏଇଭଳିଆ ଅସୁବିଧା ନ ହଉତୁ, ତୁମେ ଯେତେ ଦେଖୁଛ ସେୟାର କର, ସେୟାର ଅଧିକା କରନ୍ତୁ, ଏଇଭଳିଆ ସମସ୍ତଙ୍କ ପାଖକୁ ପହଞ୍ଚନ୍ତୁ। ହ୍ୱାଟ୍ସଅପ୍ ସେୟାର କର। ଆଉ ଏ ଭିଡ଼ିଓଟା ଆଗକୁ ଠକାମି କେହି ନ ପଡ଼ନ୍ତୁ, ମୋର ବିଶେଷ ଅନୁରୋଧ। ଜୟ ଜଗନ୍ନାଥ।